କଖାରୁ ଫୁଲ ଖରାଦିନେ ତ ବହୁତ ପରିମାଣରେ ମିଳେ। ତ ମାର୍କେଟରେ ଦେଖିବେ ଆପଣ, ଯେଉଁଠି ବି ଦେଖିବେ କଖାରୁ ଫୁଲ ଆପଣଙ୍କୁ ମିଳିଯିବ। ଆଜି ମୁଁ ସେ କଖାରୁ ଫୁଲକୁ ନେଇକି ଗୋଟେ ରେସିପି ପ୍ରସ୍ତୁତ କରିଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ସାଧାରଣତଃ କଖାରୁ ଫୁଲରେ ପ୍ରାୟ ସମସ୍ତେ ଭଜା ହିଁ ବନାନ୍ତି ପିଠଉ ଦେଇକି, କିନ୍ତୁ ମୁଁ ଆଜି ଗୋଟେ ନୂଆ ପ୍ରକାରର ତରକାରୀ ବନେଇଛି। ଏକୁ ଆପଣ ରୁଟି, ପରଟା, ଭାତ ସହିତ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ, ମୁଁ ଏଇ ରେସିପିଟି କେମିତି ପ୍ରସ୍ତୁତ କରିଛି ଆସନ୍ତୁ ଜାଣି ରଖିବା। ମୁଁ ଆଜି ବନେଇଛି କଖାରୁ ଫୁଲ ଆଉ ଆଳୁ ଦେଇ ବେସର। ନମସ୍କାର, ଇଶାନ କ୍ରିଏସନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ପ୍ରସ୍ତୁତି ପ୍ରଣାଳୀ ଜାଣି ରଖିବା। ଏଠି ମୁଁ ନେଇଯାଇଛି 4 ବିଡ଼ା କଖାରୁ ଫୁଲ। ଏକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ପାଣିରୁ ଚିପୁଡ଼ିକି ଏଇଭଳି ଭାବରେ ଗୋଟେ ଥାଳିରେ ରଖିଦେଇଛି। ତା କଖାରୁ ଫୁଲ ଗୁଡ଼ାକ ମୁଁ ଭଲ ଭାବରେ ପ୍ରଥମେ ବାଛି ନେଇଛି, ତାପରେ ଧୋଇଥିଲି। ତା ଏଠି ଆଉ ଗୋଟେ ବଡ଼ ଆଳୁ ନେଇଯାଇଛି ମୁଁ। ଆଳୁଟା ଗୋଟେ ମାନେ ବେଶୀ ବଡ଼ ନୁହେଁ କି ମିଡ଼ିୟମ୍ ନୁହେଁ, ଏତିକି କଖାରୁ ଫୁଲରେ ଏଇ ସାଇଜ୍ର ଆଳୁ ହେଇଯିବ। ତାପରେ ମୁଁ ଏଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ କଖାରୁ ଫୁଲ ଆଉ ଆଳୁକୁ ଚାଲନ୍ତୁ ଧୋଇଦେବା। ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ପାଣିରେ ଧୋଇ ଦେଇଛି। ପାଣିରେ ଧୋଇଦେଲେ କ'ଣ ହେବ ନା, ତାର ଉପରେ ଯେଉଁ ଧୂଳି ମାଟି ଲାଗିଥିବ ସେଗୁଡ଼ା ସବୁ ଛାଡ଼ିଯିବ। ଏକୁ ଭଲ ଭାବରେ ଚୋପା ଛଡ଼େଇ କାଟିଦେବା। ଏଠି ପିଆଜ 2ଟାକୁ ମଧ୍ୟ ଆମେ ଭଲ ଭାବରେ ଚୋପା ଛଡ଼େଇକି ତାକୁ କାଟି ନେବା। ତ ଏଠି ଦେଖନ୍ତୁ, ମୁଁ କଖାରୁ ଫୁଲ ଗୁଡ଼ାକୁ ଭଲ ଭାବରେ କାଟି ଦେଇଛି। ଏକୁ ମୁଁ ଧୋଇକି ରଖିଥିଲି। କେମିତି ଚୁନା ଚୁନା କରିକି କାଟିଛି ଦେଖନ୍ତୁ। ମୁଁ କଖାରୁ ଫୁଲକୁ ଏଇଭଳି ଭାବରେ କାଟିକି ରଖିନେଇଛି। ଏପଟେ ଆଳୁକୁ ଦେଖନ୍ତୁ, ମୁଁ କେମିତି ସ୍ଲାଇସ୍ କରିକି କାଟି ନେଇଛି। ବେଶୀ ମୋଟା ନୁହେଁ ବା ବେଶୀ ପତଳା ନୁହେଁ। ଆପଣ ଏଇଭଳି ଭାବରେ ଲମ୍ବା ଲମ୍ବା ସରୁ ସରୁ କରି ଆଳୁ କାଟିବେ, ଯେମିତି ଆଳୁ ଚୁଡ଼ଚୁଡ଼ା ପାଇଁକି ଆଳୁ କଟାଯାଏ। ଆଉ ଏକୁ ମୁଁ ପାଣିରେ ପକାଇକି ରଖିଛି, ଯାହାଦ୍ୱାରା କି ଆଳୁ କଳା ପଡ଼ିବନି। ପାଣିରେ ବୁଡ଼େଇକି ରଖିଲେ ଆଳୁ ଜମା ବି କଳା ପଡ଼ିନଥାଏ। ଆପଣମାନେ ମଧ୍ୟ ଏଇଭଳି ଭାବରେ କାଟିକି ଆଳୁକୁ ପାଣିରେ ପକାଇକି ରଖିବେ, ଫଳରେ କ'ଣ ହେବ ନା ଆଳୁ କଳା ପଡ଼ିବନି। ଏଠି ଦେଖନ୍ତୁ, ମୁଁ ପିଆଜ 2ଟାକୁ ଏଇଭଳି ଭାବରେ କାଟି ନେଇଛି। ରଫଲି କାଟିଛି, ଏକଦମ ସେ ପତଳା କରିନି। ତ ଏଠି 3ଟା ଯାକ ସାମଗ୍ରୀ ଯୋଗାଡ଼ କରି ନେଇଛି। ଏପଟେ କରେଇ ମୁଁ ବସେଇ ନେଇଛି ଗ୍ୟାସ୍ରେ, ଆଉ କରେଇରୁ ପାଣି ମରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। କରେଇ ଭଲ ଭାବରେ ଗରମ ହେଇଗଲେ ସେଥିରେ ଆମେ ସୋରିଷ ତେଲ ଦେବା। ଆପଣ ଚାହିଁଲେ ଏକୁ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ 2ରୁ 3 ଚାମଚ ନେବା, ବେଶୀ ତେଲ ଦେବା ନାହିଁ। ତେଲ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତେଲ ଏଥର ଗରମ ହେଇଗଲାଣି। ଦେଖନ୍ତୁ ଉପରେ କେମିତି ବବଲ୍ସ ବାହାରିଲାଣି। ଏଥର ମୁଁ ପଞ୍ଚ ଫୁଟଣ 1 ଚାମଚ ଆଉ ଗୋଟେ ଶୁଖିଲା ଲଙ୍କାକୁ ଏଇଭଳି ଭାବରେ ଛିଣ୍ଡେଇ ନେଇଛି। ଆପଣ ଚାହିଁଲେ ଅଧିକ ଲଙ୍କା ମଧ୍ୟ ଦେଇପାରିବେ। ଫୁଟଣ ଫୁଟିଗଲା ପରେ ଏଥିରେ ଏହି କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ପକେଇକି ଟିକେ ଭଲ ଭାବରେ ଭାଜି ନେବା। ପିଆଜ ହାଲକା ଲାଲି ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଏବେ ଭଲ ଭାବରେ ନାଲି ହେଇଗଲାଣି ଦେଖନ୍ତୁ। ଆଉ ଟିକେ ସମୟକୁ ଭାଜିବା। ଏବେ ପିଆଜ ଭାଜି ହେଇ ଆସିଲାଣି। ସେପଟେ ଆମେ 1 ଚାମଚ ସୋରିଷ, ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ସେଥିରେ 1 ଚାମଚ ସୋରିଷ। ଦେଖନ୍ତୁ, ସୋରିଷକୁ ମୁଁ ଭଲ ଭାବରେ ଆଗରୁ ଧୋଇକି ରଖିଦେଇଥିଲି ଶୁଖେଇକି। 1 ଚାମଚ ସୋରିଷ ମୁଁ ଏଥିରେ ଦେଇଦେଇଛି। ଆଉ ଏଥିରେ ମୁଁ ଅଧା ଚାମଚ ଭଳିଆ ଜିରା ଦେବି। ଜିରା ଆଉ ସୋରିଷକୁ ମିଶେଇକି ଆମେ ବାଟିଦେବା। ଏପଟେ ପିଆଜ ନାଲି ହେଇଗଲାଣି ଭଲ ଭାବରେ। ଏହାଠାରୁ ଆଉ ଅଧିକ ଆମେ ଭାଜିବାନି। ଏଇ ସମୟରେ ଆମେ ପିଆଜରେ ଆଳୁ ଦେଇଦେବା, ଯେଉଁ ଆଳୁକୁ ଆମେ ସ୍ଲାଇସ୍ କରିକି ରଖିଥିଲେ। ଏ ଆଳୁରେ ଲୁଣ ହଳଦୀ ଦେଇକି, ଏବେ ମୁଁ ହଳଦୀ ଅଧା ଚାମଚ ଦେଉଛି, ଆଉ ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେବେ, କାହିଁକିନା କଖାରୁ ଫୁଲଟା ଜଲ୍ଦି କମ୍ ହେଇଯାଏ, ତେଣୁ ଲୁଣ ଆପଣ ଦେଖିକି ଦେବେ। ତ ଆଳୁ ଲୁଣ ହଳଦୀ ଦେଇକି ଭଲ ଭାବରେ ଭାଜି ନେବେ, ଯେମିତି ଆଳୁ ଚୁଡ଼ଚୁଡ଼ା ଭଜାଯାଏ। ଦେଖନ୍ତୁ, ଏଇଭଳି ଭାବରେ ଭାଜିକି ଏକୁ ଆମେ ଘୋଡ଼େଇ ଦେବା ଯେପର୍ଯ୍ୟନ୍ତ ଆଳୁଟା ସିଝି ନ ଯାଇଛି। ଏଇଟା ବି ଭାଜିଦେଲି ମୁଁ।
ଏଥର ମୁଁ ଏକୁ କଭର୍ କରିକି ଘୋଡ଼େଇ ନେବି 10 ମିନିଟ୍ ପାଇଁ, ମାନେ ଯେପର୍ଯ୍ୟନ୍ତ ଆଳୁ ସିଝିଯିବ। ଆଳୁକୁ ମୁଁ 10 ମିନିଟ୍ ପାଇଁକି ଘୋଡ଼େଇକି ରଖିଦେବି। ଏଥର ଦେଖିବା, 10 ମିନିଟ୍ ହେଇଗଲାଣି। ଆଳୁକୁ ମୁଁ ଖୋଲି ଦେଇଛି ଢାଙ୍କୁଣୀ। ଦେଖନ୍ତୁ, ଆଳୁ ମୋର ଭଲ ଭାବରେ ଭାଜି ହେଇଯାଇଛି। କେତେ ସୁନ୍ଦର ନାଲି ନାଲି ଦେଖାଯାଉଛି ତଳ ପଟଟା, ଦେଖନ୍ତୁ। ତ ଏଥର ମୁଁ ଆଳୁକୁ ଟିକେ ଚେକ୍ କରିନେବି କେମିତି ଭାଜି ହେଇଛି। ଆଳୁ ଯଦି ସିଝି ଯାଇଥିବ ତେବେ ଆଉ ଘୋଡ଼େଇବାନି, ଯଦି ନ ସିଝିଥିବ ତେବେ ଆଉ ଟିକେ ସମୟ ଘୋଡ଼େଇବା। ଆଳୁ ମୋର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଲୁହା ଖଡ଼ିକା ମାରିବା ମାତ୍ରକେ ଏଇଟା ଭାଙ୍ଗି ଯାଉଛି। ତ ଆଉ ଏକୁ ଟିକେ ସମୟ ହାଲକା ଖେଳେଇକି କରେଇରେ ଏଇଭଳିଆ ସ୍ଲୋ ଆଞ୍ଚରେ ପକାଇ ନେବା। ଏପଟେ ସୋରିଷ ମସଲା ମୋର ବାଟି ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ଚିକଣ ହେଇକି ବାଟି ହେଇଯାଇଛି। ଏଥିରେ ମୁଁ ରସୁଣ 4-5 କୋଲା ଦେଇ ଦେଇଥିଲି। ଏଠି ଦେଖନ୍ତୁ, ସେ ଆଳୁରେ ମୁଁ କଖାରୁ ଫୁଲ ଯେଉଁ କାଟିକି ରଖିଥିଲି ତାକୁ ପକାଇ ଦେଇଛି ଆଉ ଏକୁ ଭଲ ଭାବରେ ଭାଜି ନେଇଛି। କଖାରୁ ଫୁଲରୁ ଟିକେ ଅଧିକ ପାଣି ବାହାରେ, ତେଣୁ ଏକୁ ଆମେ ଟିକେ ଜୋର ଆଞ୍ଚ ଦେଇକି ଭାଜିବା। କଖାରୁ ଫୁଲରୁ ପାଣି ବାହାରିକି ମରିଗଲେ ସେଇଟା ବହୁତ ଭଲ ଲାଗେ। ଯଦି କଖାରୁ ଫୁଲରେ ପାଣି ରହିଯାଇଛି, ତାହେଲେ ସେଇଟା ଭଲ ଟେଷ୍ଟ ଲାଗେନି। ତେଣୁ ଆମେ ଏକୁ ଜୋର ଆଞ୍ଚ ଦେଇକି ଏଇଭଳି ଖେଳେଇ ଖେଳେଇ ଭାଜିବା। ଆଉ ମଝି ଜାଗାଟା ସବୁବେଳେ ଫାଙ୍କା ରଖିବେ, କାହିଁକି ସବୁବେଳେ ପାଣି ଯାଇକି ମଝିରେ ଗଦା ହୁଏ। ତ ସେଇ ଜାଗାରେ ରଖିଲେ ଆଞ୍ଚ ଜୋର ଆସେ ସେଇ ଜାଗାରେ ଆଉ ପାଣି ମରିଯାଏ। ଦେଖନ୍ତୁ, ମୋର କଖାରୁ ଫୁଲଟା ଶୁଖିଲା ହେଇଗଲାଣି। ଆଉ ଏଥିରୁ ପାଣି ମରିବା ଆବଶ୍ୟକ ନାହିଁ। ଆଉ ଟିକେ ସମୟ ଖେଳେଇକି ଏମିତି ପକାଇଦେବା। ପୁରା ଶୁଖିଲା ହେଇଗଲାଣି, ଆଉ ଦରକାର ନାହିଁ ଭାଜିବା। ଦେଖନ୍ତୁ, ପାଣି ସବୁ ମରିଗଲାଣି, ଆଉ ପାଣି ନାହିଁ। ଇଏ ଭଲ ଭାବରେ ଭାଜି ହେଇଗଲାଣି। ଏଥର ଆମେ ଏଇ ସମୟରେ ଏଥିରେ ଦେଇଦେବା ଆମର ସୋରିଷ ବାଟଣ, ଯେଉଁ ସୋରିଷ ବାଟଣକୁ ଆମେ ବାଟିକି ରଖିଥିଲେ। ତ ଚାଲନ୍ତୁ ଦେଇଦେବା। ଏ ଆଳୁ ବି ଠିକ୍ ଠାକ୍ ସିଝିଗଲାଣି। ଏଥର ସୋରିଷ ବାଟଟା ଦେଇକି ଆମେ ଏକୁ ଟିକେ ଘାଣ୍ଟିବା। ଦେଖନ୍ତୁ, ସୋରିଷ ତଳେ କେମିତି ରହିଯାଇଛି ଗୁଣ୍ଡ। ଏଗୁଡ଼ାକ ଆଉ ଦେବାନି, ଏଗୁଡ଼ାକ ଦେଲେ ଭଲ ଟେଷ୍ଟ ଆସେନି। ଉପରୁ କେବଳ ସୋରିଷ ପାଣିଟା ଦେଇଦେବା। ତ ମୁଁ ଏଥିରେ ଆଉ ଟିକେ ଅଧିକ ପାଣି ଦେଲି ଆପଣ, କାହିଁକି ନା ଏଇଟା ଆକ୍ଚୁଆଲି ବେସରଟା କଞ୍ଚା ଅଛି, ସେଇଟା ସିଝିବ ପାଣି ମରି ମରିକା। ତ ମୁଁ ଆଉ ସେଥିପାଇଁ ଆଉ ଟିକେ ପାଣି ଦେଇଛି। ଆଉ ଏଇଟା ସିଝିଗଲା ପରେ ଠିକ୍ ହେଇଯିବ ଏହାର କନସିଷ୍ଟେନ୍ସି। ମୁଁ ଏଥିରେ ଖଟା ପାଇଁ 2ଟା ଆମ୍ବୁଲ ଦେବି, କାହିଁକି ମୁଁ ଏଠି ଟମାଟୋ ଦେଇନି। ଆପଣ ଚାହିଁଲେ ଏଠି ଟମାଟୋ ମଧ୍ୟ ଦେଇପାରିବେ। ଯେତେବେଳେ ଆପଣ ପିଆଜ ଭାଜୁଛନ୍ତି, ସେଇ ସମୟରେ ଆପଣ ଚାହିଁଲେ ଟମାଟୋ ଦେଇପାରିବେ। ତ ଏଥର ମୁଁ ଏକୁ ଘୋଡ଼େଇ ଦେବି। ଆଉ ଏକୁ 10 ମିନିଟ୍ ପାଇଁକି ମୁଁ ଛାଡ଼ି ଦେଇଥିଲି ଘୋଡ଼େଇକି। ଦେଖନ୍ତୁ, ପାଣି କେତେ ସୁନ୍ଦର ଶୁଖିଯାଇଛି। ଆମ୍ବୁଲ ବି ମୁଁ ଦେଇ ଦେଇଥିଲି। ଆମ୍ବୁଲଟା ମଧ୍ୟ ୟା ସାଙ୍ଗରେ ଭଲ ଭାବରେ ସିଝି ଯାଇଛି ଆଉ ବଢ଼ିଆ ଖଟା ମିଠା, ମାନେ ବଢ଼ିଆ ଖଟା ଖଟା ଟେଷ୍ଟ ଆସିଛି। ଆଉ ମୁଁ ଏଥିରେ ଅଳ୍ପ ଟିକେ ଚିନି ଦେଇଥିଲି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଇ ପାରିନି। ହାଲକା ଟେଷ୍ଟର ବାଲାନ୍ସ ଆସିବା ପାଇଁକି। ଚିନି ଦେଲେ ମିଠା ଲାଗିବନି, କିନ୍ତୁ ବଢ଼ିଆ ଟେଷ୍ଟର ବାଲାନ୍ସ ଆସିଯାଏ। ଖଟା ଆଉ ମିଠା, ଲୁଣ ସବୁକୁ ବାଲାନ୍ସ କରେ। ତ ମୁଁ ଦେଇଥିଲି। ଆଉ ଏଇଟା ପୁରାପୁରି ରେଡ଼ି ହେଇଗଲାଣି। ଦେଖନ୍ତୁ, ମୋର ତରକାରୀଟା ପୁରାପୁରି ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁକି। ଏଥର ଆମେ ଏକୁ ସର୍ଭ କରିଦେବା। ମୁଁ ଏ ବାଉଲକୁ ସର୍ଭ କରୁଛି। ଏକୁ ଆପଣ ଭାତ, ରୁଟି, ପରଟା ସବୁ ସାଙ୍ଗରେ ଖାଇପାରିବେ। କଖାରୁ ଫୁଲର ଏମିତି ରେସିପି ଆପଣ ପ୍ରସ୍ତୁତ କରନ୍ତୁ। କେବେ କରିନଥିବେ ବୋଧେ ମୁଁ ଭାବୁଛି। ଏମିତି କଖାରୁ ଫୁଲର ରେସିପିଟି ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ ୟାର। ଦେଖନ୍ତୁ, ଗରମ ଗରମ କେତେ ସୁନ୍ଦର ଦିଶୁଛି ଏଇ କଖାରୁ ଫୁଲ ବେସର, ଆଳୁ ଦିଆ କଖାରୁ ଫୁଲ ବେସର। ମୋତେ ଏଇ ରେସିପିଟି ବହୁତ ଭଲ ଲାଗିଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଇଭଳି ରେସିପି ପ୍ରସ୍ତୁତ କରନ୍ତୁ, ଘରେ ଖୁଆନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ, ଆପଣ ନିଜେ ମଧ୍ୟ ଖାଆନ୍ତୁ। ମୋର ଏଇ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ମୋର ରେସିପିଟି ଭଲ ଲାଗିଛି, ତେବେ ଏହାକୁ ବାରମ୍ବାର କରନ୍ତୁ ଆଉ ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।